ତଣ୍ଟି ଚିପି ଟଙ୍କା ଆଦାୟ କରିବାକୁ ହାତ ବଙ୍କା କରି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କୁ କଲବଲ କରି ମାରିବାକୁ ଭଲ ଫନ୍ଦି କରିଛନ୍ତି ସରକାର। ଏଥର ଫାଇନ ନ ଦେଇ ଯିବ କୁଆଡେ, ଚିପୁଡ଼ି ଆଦାୟ କରିବେ ସରକାର। ଭୟଙ୍କର ଭାବେ ରାଗି ଗଲେ ଲୋକେ, ଟିକେ ନଇଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ତଣ୍ଟି ଚିପି ଟଙ୍କା ଆଦାୟ କରିବାକୁ ଜାଣି ଶୁଣି ହାତକୁ ବଙ୍କା କରି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିଜେପି ସରକାର। କିନ୍ତୁ ପ୍ରଜାଙ୍କ ମେଳି ଆଗରେ ରାଜାଙ୍କ ଦଳ କାଳେ କାଳେ ଫିକା ପଡ଼ିଯାଏ। ଯେବେ ପ୍ରଜାମାନେ ରାଗିଯାଆନ୍ତି, ସେବେ ରାଜାମାନେ ଭୟରେ ଥରହର ହୁଅନ୍ତି। ଏମିତିକି କେତେ କେତେ ମହାସାମ୍ରାଜ୍ୟ ଆଉ ମହାରାଜମାନଙ୍କୁ ଏ ପ୍ରଜାମାନେ ଉପାଡ଼ି ଫୋପାଡ଼ି ଦେଇଛନ୍ତି। ଆଉ ଓଡ଼ିଶାରେ ମଧ୍ୟ ବିଜେପି ସରକାରଙ୍କୁ ପ୍ରଜାମାନେ ନଇଁବା ପାଇଁ ବାଧ୍ୟ କରିଦେଇଛନ୍ତି। ଏବେ ଗାଡ଼ି ଚାଳକଙ୍କ ପାଇଁ ଆଶ୍ୱସ୍ତି ହେଉଛି ଯେ ପିୟୁସିସି ଅବଧି ସୀମାକୁ ମାର୍ଚ୍ଚ ଯାଏଁ ବୃଦ୍ଧି କରିଛନ୍ତି ବିଜେପି ସରକାର। କହିବାକୁ ଗଲେ ଏବେ ଏପ୍ରିଲ 1ରୁ ପିୟୁସିସି ସାର୍ଟିଫିକେଟ ନଥିଲେ ଆକ୍ସନ ନେବେ ସରକାର। ଲୋକଙ୍କ ସମସ୍ୟା ଏବଂ ଅସୁବିଧାକୁ ଦୃଷ୍ଟିରେ ରଖି ପିୟୁସିସି ଯାଞ୍ଚ ଅବଧି ବଢ଼ାଇଛନ୍ତି ସରକାର ବୋଲି ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ଫେବୃଆରୀ ପରିବର୍ତ୍ତେ ଏପ୍ରିଲ 1ରୁ ପ୍ରଦୂଷଣ ଯାଞ୍ଚ କରିବାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଓଡ଼ିଶାର ଲୋକମାନେ ରାଗିଯିବା ପରେ ସରକାର ନିଜ ନିଷ୍ପତ୍ତିକୁ ପରେ ପରିବର୍ତ୍ତନ କରିଛନ୍ତି। କିନ୍ତୁ ସରକାରଙ୍କ ଜୁଲୁମ ଏବେ ବି ଜାରି ରହିଛି। ପ୍ରଦୂଷଣ ସାର୍ଟିଫିକେଟ ମିଳିଲେ ଯାଇ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପରିବହନ ବିଭାଗ ପକ୍ଷରୁ ଏହି ଷ୍ଟିକର ଯୋଗାଇ ଦିଆଯିବ, କିନ୍ତୁ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ହେବ କାର୍ଯ୍ୟାନୁଷ୍ଠାନ। ତେଣୁ ଏବେ ଲୋକଙ୍କ ଆଗ ପଛ ଅନ୍ଧାର ହୋଇଗଲାଣି। ଫାଇନ୍ ଦେବା ପାଇଁ ଟ୍ରାଫିକ ଥାନାରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ପଲ୍ୟୁସନ ସାର୍ଟିଫିକେଟ ପାଇଁ ଲୋକେ ହଇରାଣ ହେଉଛନ୍ତି। ଯାହାର ଗାଡ଼ି ଉପରେ ପୂର୍ବରୁ ଜରିମାନା ରହିଛି, ସେହି ଜରିମାନା କ୍ଲିୟର ନ କରିବା ଯାଏଁ ପଲ୍ୟୁସନ ସାର୍ଟିଫିକେଟ ମିଳୁନାହିଁ। ଯେଉଁଥିପାଇଁ ଏବେ ଫାଇନ୍ ଦେବାକୁ ଟ୍ରାଫିକ ଥାନାରେ ଲୋକଙ୍କ ଲମ୍ବା ଲାଇନ ଲାଗିଛି। ଲୋକେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଆଉ ସରକାର ନୂଆ ନିୟମ କରି ମଜା ଦେଖୁଛନ୍ତି। ଦୀର୍ଘ ଦିନ ଧରି ଲୋକେ ଫାଇନ୍ ଟଙ୍କା ଦେଉ ନଥିବା ବେଳେ ଏବେ ପଲ୍ୟୁସନ ସାର୍ଟିଫିକେଟ କରିବା ପାଇଁ ପୂର୍ବ ଫାଇନ୍ କ୍ଲିୟର କରିବାକୁ ଧାଇଁ ଦୌଡ଼ କରୁଛନ୍ତି ଲୋକେ। ନିୟମ ଖିଲାପ କରି ପୂର୍ବରୁ ଯଦି ଗାଡ଼ିରେ କୌଣସି ଫାଇନ୍ ଥିବ ଆଉ ତାକୁ ପଇଠ କରାଯାଇ ନଥିବ, ତେବେ ପଲ୍ୟୁସନ ସାର୍ଟିଫିକେଟ ମିଳୁନାହିଁ। ସେପଟେ ପଲ୍ୟୁସନ ସାର୍ଟିଫିକେଟ ନଥିଲେ କଟିବ 10,000 ଟଙ୍କାର ଫାଇନ୍। ତେଣୁ 10,000 ଟଙ୍କା ଚାଲାଣ ଭୟରେ ପୂର୍ବ ଫାଇନ୍ ଗୁଡ଼ିକ କ୍ଲିୟର କରି ପଲ୍ୟୁସନ ସାର୍ଟିଫିକେଟ ବାହାର କରୁଛନ୍ତି ଲୋକେ, ଯାହାକୁ ନେଇ ଲୋକମାନଙ୍କ ରାଗ ଏବେ ପଞ୍ଚମକୁ ଉଠିଗଲାଣି। ତେଣୁ ଆଗକୁ ସରକାର ଆଉ କେଉଁ ନିଷ୍ପତ୍ତିରେ ପରିବର୍ତ୍ତନ କରିବେ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.